ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ କେବେ ବାହାରିବ, କେମିତି ମୂଲ୍ୟାୟନ ହେବ, ଏହି ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ଏ ସମ୍ପର୍କରେ ଆଜି ସୂଚନା ଦେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସିବିଏସ୍ଇର କର୍ତ୍ତୃପକ୍ଷ। ମହାମାରୀ କରୋନା ସଂକ୍ରମଣକୁ ଦେଖି ପରୀକ୍ଷା ବାତିଲ କରିବା ପରେ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମଧ୍ୟରେ ମୂଲ୍ୟାୟନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, କେମିତି ମୂଲ୍ୟାୟନ ହେବ, କେଉଁ ଆଧାରରେ ନମ୍ବର ମିଳିବ, କାହାକୁ ମାପଦଣ୍ଡ ଭାବରେ ଧରାଯିବ, ଏ ସମ୍ପର୍କରେ ଆଜି ସ୍ପଷ୍ଟୀକରଣ ମିଳିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଯେଉଁ ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ଉଠିଥିଲା, ସେଇ ଦ୍ୱନ୍ଦ୍ୱକୁ, ସେଇ ପ୍ରଶ୍ନକୁ ବିଶେଷଜ୍ଞ କମିଟିର ରିପୋର୍ଟ ଦୂର କରିଛି ଯେ କେଉଁ ଆଧାରରେ ମୂଲ୍ୟାୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ଆଜି ସୁପ୍ରିମକୋର୍ଟକୁ ଜଣାଇଛି ସିବିଏସ୍ଇ। ସୁପ୍ରିମକୋର୍ଟରେ ସିବିଏସ୍ଇ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ଦଶମ, ଏକାଦଶ ଆଉ ଦ୍ୱାଦଶ ପ୍ରି ବୋର୍ଡ ଆଧାରରେ ଦିଆଯିବ ନମ୍ବର। ଦଶମ ପରୀକ୍ଷା ଫଳକୁ ଦିଆଯିବ 30%ର ୱେଟେଜ୍। ଦଶମରେ ସର୍ବାଧିକ ନମ୍ବର ରଖିଥିବା ତିନୋଟି ବିଷୟକୁ ଆଧାର ଭାବରେ ଧରାଯିବ। ଏକାଦଶ ପରୀକ୍ଷା ଫଳକୁ 30% ୱେଟେଜ୍ ଦିଆଯିବ। ସେହିପରି ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷାକୁ 40% ୱେଟେଜ୍ ଦିଆଯିବ। ଦ୍ୱାଦଶ ଶ୍ରେଣୀର ୟୁନିଟ୍, ଟର୍ମ ଆଉ ପ୍ରାକ୍ଟିକାଲ ପରୀକ୍ଷାର ମାର୍କକୁ ଆଧାର ଭାବରେ ଧରାଯିବ। ଏଥିପାଇଁ ପ୍ରତ୍ୟେକ ସ୍କୁଲ ଏକ ରେଜଲ୍ଟ କମିଟି ଗଠନ କରିବେ। ସ୍କୁଲ ଦେଇଥିବା ମାର୍କକୁ ଅନୁଧ୍ୟାନ କରିବ ମଡରେସନ କମିଟି। ସ୍କୁଲର ରେଜଲ୍ଟ କମିଟି ଛାତ୍ରଛାତ୍ରୀଙ୍କୁ ସଠିକ୍ ଆଉ ନିରପେକ୍ଷ ଭାବରେ ନମ୍ବର ଦେଇଛି କି ନାହିଁ, ତାକୁ ଅନୁଧ୍ୟାନ କରିବ ମଡରେସନ କମିଟି। ବିଗତ ବର୍ଷଗୁଡ଼ିକରେ ସମ୍ପୃକ୍ତ ସ୍କୁଲ କିପରି ରେଜଲ୍ଟ କରିଛି, ଛାତ୍ରଛାତ୍ରୀମାନେ କେତେ ପ୍ରତିଶତ ମାର୍କ ରଖି ଆସିଛନ୍ତି, ତାକୁ ମଧ୍ୟ ନଜରରେ ରଖାଯିବ। ତାପରେ ଚୂଡ଼ାନ୍ତ ମାର୍କ ଦିଆଯିବ। ଯେଉଁ ଛାତ୍ରଛାତ୍ରୀ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ରହିବେ ଏବଂ ସ୍ଥିତିରେ ସୁଧାର ଆସିଲେ ପୁଣି ଥରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଓଡ଼ିଶାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର କିଭଳି ମୂଲ୍ୟାୟନ ହେବ, ଏନେଇ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନି। ଦର୍ଶକ ବନ୍ଧୁ, ବିଶେଷଜ୍ଞ କମିଟି ବୈଠକ ବାରମ୍ବାର ବସୁଛି, ହେଲେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ସିଏଚ୍ଏସ୍ସିର ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କହିଛନ୍ତି, ମୂଲ୍ୟାୟନ ପାଇଁ ମାଟ୍ରିକ ମାର୍କ ହେଉଛି ସବୁଠାରୁ ଭଲ ଆଧାର, ଯାହାକୁ ଆଧାର କରି ମାର୍କ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡକ୍ଟର ସତ୍ୟକାମ ମିଶ୍ର ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ମୁଁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁ ଫର୍ମୁଲା ବାହାରିଛି, ଫର୍ମୁଲାଟି କେତେ ଦୂର ସହାୟକ ହେବ ଆଉ ଛାତ୍ରଛାତ୍ରୀଙ୍କ ଭିତରେ ବିଶ୍ୱାସ ତିଆରି କରିବ?
ଦେଖନ୍ତୁ, ଯେତେବେଳେ ପରୀକ୍ଷାଟାକୁ ବାତିଲ କରିଛନ୍ତି, ସେ ନିଶ୍ଚିତ ଭାବରେ କିଛି ଗୋଟେ ଫର୍ମୁଲା ବାହାର କରିବେ। ଏଇ ଫର୍ମୁଲାଟା ଯେ ନିହାତି ଯୁକ୍ତିଯୁକ୍ତ ହେବ, ଏହା ମୁଁ ଭାବିପାରୁନି। କାହିଁକି? ତାର କାରଣ ହେଲା, ଆପଣ ଦେଖନ୍ତୁ, ଯେକୌଣସି ପରୀକ୍ଷାରେ ଯଦି ଇଣ୍ଟରନାଲ ଆସେସମେଣ୍ଟ ଗୋଟେ ଅଂଶ ହେଇଥାଏ, ତାହେଲେ ତାକୁ ମ୍ୟାକ୍ସିମମ୍ 20% ମାର୍କ ଦିଆଯାଏ ଏବଂ ଯେଉଁ ଏକ୍ସଟର୍ନାଲ ଏକ୍ଜାମିନେସନ୍ ବୋର୍ଡ ପରୀକ୍ଷା ହୁଏ, ସେଇଟା 80% ହୁଏ। ସାଧାରଣ ଭାବରେ ଏଇ ପ୍ରକାର ବଣ୍ଟା ହେଇଥାଏ ମାର୍କଟା। କିନ୍ତୁ ଏମାନେ ଯେଉଁ ମେଥଡ଼ କରିଛନ୍ତି, ଏମାନେ ଏକ୍ସଟର୍ନାଲ ଏକ୍ଜାମିନେସନ୍ ହେଉଛି 10th କ୍ଲାସ୍ର, 10th କ୍ଲାସ୍କୁ ଜମା 30% ୱେଟେଜ୍ ଦେଇଛନ୍ତି। 10th କ୍ଲାସ୍ର ପରୀକ୍ଷାଟି ଏକ୍ସଟର୍ନାଲ ଏକ୍ଜାମିନେସନ୍ ସେଇ ବୋର୍ଡ ତାକୁ କରିଛି, ତେଣୁ ତାକୁ ନିଶ୍ଚିତ ଭାବରେ ଅଧିକ ୱେଟେଜ୍ ଦେବା ଦରକାର ଥିଲା। 11th class ପରୀକ୍ଷା, 11th class ପରୀକ୍ଷାଟା ପିଲା ସିରିୟସଲି ଦିଅନ୍ତି ନାହିଁ। ସେମାନେ ସେ ପରୀକ୍ଷାକୁ କୌଣସି ଗୁରୁତ୍ୱ ଦିଅନ୍ତିନି। ତେଣୁ ସେଇ ପରୀକ୍ଷାକୁ ଯଦି ଆମେ 10th class ପରୀକ୍ଷା ସାଙ୍ଗରେ ସମାନ କରିଦିଆହେଲା, ମୁଁ ଭାବୁଛି ଏହା ଜମା ଯୁକ୍ତିଯୁକ୍ତ ପ୍ରଣାଳୀ ନୁହେଁ। ଏଥିରେ ପିଲାମାନେ କ୍ଷତିଗ୍ରସ୍ତ ହେବେ।
ଯୁକ୍ତିଯୁକ୍ତ ପ୍ରଣାଳୀ ନୁହେଁ। ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଫର୍ମୁଲାକୁ ଆଧାର କରି ଶ୍ରୀଯୁକ୍ତ ପଣ୍ଡା, ଆପଣ ଭାବୁଛନ୍ତି କି ଓଡ଼ିଶା +2 କାଉନସିଲ ଏଇଭଳି ପଦ୍ଧତିରେ ପିଲାଙ୍କୁ ନମ୍ବର ଦିଆଯିବା ଉଚିତ ନା ଆଉ କିଛି ପରିବର୍ତ୍ତନ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ନା, ଯୁକ୍ତିଯୁକ୍ତ ପ୍ରଣାଳୀ ନୁହେଁ।
ମନୋରଞ୍ଜନ ବାବୁ, ସମସ୍ତଙ୍କୁ ନମସ୍କାର। ଯୋ ସିବିଏସ୍ଇ ରେ ହେଇଛି, 10th ପାଇଁ 30%, 11th ପାଇଁ 30% ଆଉ ଆମର 12th class ପାଇଁ 40% ରଖାଯାଇଛି। 10th class ପ୍ରକୃତରେ ପିଲାମାନେ, ସବୁ ପିଲା 10th class ପରୀକ୍ଷା ଅଲ ଇଣ୍ଡିଆ ଲେବୁଲରେ ସମସ୍ତେ ବୋର୍ଡ ପରୀକ୍ଷା ଦେଇଛନ୍ତି। କିନ୍ତୁ ଯେତେବେଳେ 11thରେ ସେମାନେ ପଢନ୍ତି, ତାଙ୍କ ଆଖି ଆଗରେ ରହିଯାଏ ତାଙ୍କର ଲକ୍ଷ୍ୟ ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ସେଥିପାଇଁ ପ୍ରିପାରେସନରେ ସେମାନେ 11th କ୍ଲାସଟାକୁ ସାଧାରଣତଃ ୟୁଜ୍ କରୁଥାନ୍ତି। ଆଉ 11th class ପରୀକ୍ଷାଟା କ୍ଲାସ ପ୍ରମୋସନ ପରୀକ୍ଷା ବୋଲି ପିଲାମାନଙ୍କର ଥାଏ ମନରେ। ଏଣୁ ବର୍ତ୍ତମାନ ସିନା ମହାମାରୀ ହେଇଛି ବୋଲିକି ଆମେ ବ୍ୟବହାର କରିବା ପାଇଁ 11thର ୟୁଜ୍ କରୁଛୁ। ସତ୍ୟକାମ ସାରଙ୍କ ସହିତ ରାଜି ହଉଛି, 11th ପରୀକ୍ଷାକୁ ଏତେ ଗୁରୁତ୍ୱ ଦେବା କଥା ନାହିଁ। ବହୁତ ପିଲା ବି 11th class ପରୀକ୍ଷା ଦେଇ ନଥାଇ ପାରନ୍ତି। କିନ୍ତୁ ଗୋଟେ ଜିନିଷ କମ୍ପ୍ରେହେନ୍ସିଭ ତାଙ୍କର ଭ୍ୟାଲୁଏସନ ହେଇଛି, ସବୁବେଳେ ଭ୍ୟାଲୁଏସନ କରିଛନ୍ତି, ସେଇ ହିସାବରେ ସ୍କୁଲ ରେଜଲ୍ଟ ଦେଇପାରିବେ। କିନ୍ତୁ 12th କ୍ଲାସର ପ୍ରି ବୋର୍ଡ ପରୀକ୍ଷାକୁ ପିଲାମାନେ ଉଚିତ ମୂଲ୍ୟ ଦିଅନ୍ତି। କିନ୍ତୁ ବହୁତ ପିଲା ପ୍ରି ବୋର୍ଡରେ ବି ଭଲ କରିନଥାନ୍ତି, କିନ୍ତୁ ଆନୁଆଲ ପରୀକ୍ଷାରେ ଆଉଥରେ ବହୁତ ଭଲ କରନ୍ତି। କାହିଁକି? ସେମାନେ ପଢାପଢି କରନ୍ତି। ବିଜ୍ଞାନ ଶ୍ରେଣୀ ପିଲାମାନେ କଣ୍ଟିନ୍ୟୁଅସ ପଢୁଥାନ୍ତି, କିନ୍ତୁ ଆର୍ଟସ ଆଉ କମର୍ସ ପିଲାମାନଙ୍କର ପାଠପଢା ଟିକେ ଧିମେଇ ଯାଇଥାଏ। ସେମାନେ ପ୍ରି ବୋର୍ଡ ପରେ ତାଙ୍କର ପାଠପଢା ଆରମ୍ଭ କରନ୍ତି ଆଉ ବହୁତ ଭଲ କରିଥାନ୍ତି। ତେଣୁ ଏଇ ସବୁ ଯାକ ରହିଛି, ଆମେ ତ ଆଲୋଚନା କରିବା, ସମାଲୋଚନା କରିବା, କିନ୍ତୁ ଏଇ ଯୋଉ ମହାମାରୀ ଅବସ୍ଥା, ପିଲାଙ୍କୁ ପ୍ରମୋସନ ଦବା କେମିତି ଦବା, କେମିତି କଲେ ଭଲ ହବ, ଏହା ଭାବିକି ବିଶେଷଜ୍ଞ କମିଟି ଏଇଭଳି ଯୋଉ
ତ ଓଡ଼ିଶା କଣ କରିବା ଉଚିତ ଶ୍ରୀଯୁକ୍ତ ପଣ୍ଡା?
ମନୋରଞ୍ଜନ, ଓଡ଼ିଶା ତ କିଛି ଆମର ନାହିଁ, କେବଳ ଗୋଟିଏ ପରୀକ୍ଷା ଆମର ଅଛି ଆମ ଆଖି ଆଗରେ, ଦଶମ ଶ୍ରେଣୀ ପରୀକ୍ଷା ଅଛି। ଆଉ 11th କ୍ଲାସକୁ ପିଲାମାନେ ଆସିଲେ, ଅଳ୍ପ ଦିନ ପଢିକି ଘରକୁ ଚାଲିଗଲେ। ତାପରେ 11th କ୍ଲାସରେ ସେମାନଙ୍କୁ କ୍ଲାସ ପ୍ରମୋସନ କରିଦିଆଗଲା। ଆଉ 12th କ୍ଲାସରେ ସେମାନେ ସବୁ 70 ଦିନ ପଢିଛନ୍ତି, ପ୍ରାକ୍ଟିକାଲ କରିନାହାନ୍ତି, ପ୍ରାକ୍ଟିକାଲ ପରୀକ୍ଷା ଦେଇନାହାନ୍ତି। ଏଣୁ ଓଡ଼ିଶା ମାଧ୍ୟମିକ ଶିକ୍ଷା, ଆମର ଉଚ୍ଚ ମାଧ୍ୟମିକ ଆଗରେ କେବଳ 10th ବୋର୍ଡର ମାର୍କ ଅଛି, ଆଉ କିଛି ନାହିଁ। କିନ୍ତୁ 10th ବୋର୍ଡକୁ ଯଦି ଆମେ ଆଧାର କରିକି ପିଲାଙ୍କୁ ଜଜ୍ କରିବା, ତାହେଲେ ବି ଭୁଲ ଭଟକା ହବ। ଦେଖନ୍ତୁ, ବହୁତ
କଣ କରିବା ଉଚିତ ଶ୍ରୀଯୁକ୍ତ ପଣ୍ଡା?
ମୋର ମତାମତ ରହୁଛି, 10th board ପରୀକ୍ଷାକୁ ନେଇକି ଆମେ ପିଲାଙ୍କୁ ପ୍ରମୋସନ ଦେଇଦବା, ତାପରେ ପିଲାଙ୍କୁ ଆମେ ରାଙ୍କିଙ୍ଗ କରିବା। ଯେମିତି ଆମେ ପିଲାଙ୍କୁ ଅପସନ ଦେଇଛୁ, ଯୋଉ ପିଲାମାନେ ପରୀକ୍ଷା ନମ୍ବରକୁ ଗ୍ରହଣ କରୁନାହାନ୍ତି ତାଙ୍କ ପାଇଁ ପରୀକ୍ଷା କରାଯିବ, ସେମାନେ ଚାହିଁଲେ ପରୀକ୍ଷା ଦେଇ ନିଜର ସାର୍ଟିଫିକେଟ ମାର୍କସିଟ୍ ପାଇବେ। ସେଇଭଳି ଆମେ ତ ଯଦି ହୁଏ କରୋନା କିଛି କମିଯାଏ, ପିଲାମାନଙ୍କୁ ଯଦି ଆମେ ଗୋଟେ ପରୀକ୍ଷା କରିବୁ ଆଉ ଥରେ, ମାନେ ଅନଲାଇନରେ ପରୀକ୍ଷା କୁହନ୍ତୁ ବା ଓଏମଆର ଟେଷ୍ଟ କରନ୍ତୁ ବା ଯେକୌଣସି ପ୍ରକାର ପରୀକ୍ଷା ଯଦି ଆମେ କରିପାରିବୁ, ତାଙ୍କୁ ଯଦି ଆମେ ସାର୍ଟିଫିକେଟ ଦେଇପାରିବୁ, ସେମାନେ ସେଇ ତାଙ୍କର ମେଧା ଶକ୍ତି ଅନୁସାରେ ସାର୍ଟିଫିକେଟ ପାଇବେ।
ତ ଆପଣ କହୁଛନ୍ତି ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଆଧାରରେ +2 ମାର୍କ ଦିଆଯିବା ଉଚିତ?
ହଁ, ଉଚିତ, ନିଶ୍ଚିତ ଭାବରେ ଉଚିତ। କାହିଁକି ପିଲାଙ୍କୁ ତ ପ୍ରମୋସନ ଦେବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ମତାମତ କଣ? ଓଡ଼ିଶା କଣ କରିବା ଉଚିତ?
ଓଡ଼ିଶା ପାଖରେ କୌଣସି ବିକଳ୍ପ ନାହିଁ। କେବଳ ମାଟ୍ରିକ ବା 10th ଷ୍ଟାଣ୍ଡାର୍ଡର ଯେଉଁ ପରୀକ୍ଷା ହେଇଛି, ସେଇ ପରୀକ୍ଷା ଆଧାରରେ ରେଜଲ୍ଟ ତିଆରି କରିବାକୁ ପଡ଼ିବ। ଆଉ କୌଣସି ବିକଳ୍ପ ନାହିଁ।
ତ ଆମେ ଦେଖୁଛୁ ବହୁ ସମୟ ଧରି ବସିଲାଣି ବୈଷୟିକ କମିଟି, ସେମାନେ ମିଟିଂ କରୁଛନ୍ତି, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ତ ଆ ଭିତରେ କ'ଣ ସବୁ ସମସ୍ୟା ଥାଇପାରେ ଡକ୍ଟର ମିଶ୍ର?
ତା ଦେହରେ କିଛି ସମସ୍ୟା ନାହିଁ। ସେମାନେ 14 ଜଣ ଅଛନ୍ତି। ଏଇଟା ଯଦି 3 ଜଣିଆ କମିଟି ହେଇଥାନ୍ତା, ତାହେଲେ ଡିସାଇଡ୍ ହେଇସାରନ୍ତାଣି। ତ 14 ଜଣ ଯୋଉଠି ବସିବେ, ସେଠି କୌଣସି ନିଷ୍ପତ୍ତି ହେଇପାରିବନି। ସେ ଚାହିଁକିରି ବସିଥିବେ, ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେଇ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରି ବାହାର କରିବେ। ଏହା ହେଉଛି କଥା।
ତ ଏମାନଙ୍କର 14 ଜଣଙ୍କର କିଛି ମତ ନଥିବ, କେବଳ ସରକାର ଯାହା କହିବେ ସେଇଆ ହବ?
କିଛି ମତ ନାହିଁ, କିଛି ମତ ନାହିଁ। ସେମାନେ କୋଉ ଯଦି ତିନି ଚାରିଟା ମିଟିଂ ସେମାନେ କଲେଣି, କ'ଣ ସେମାନେ କନସିଡର କରୁଛନ୍ତି, କୋଉ ଆଧାରରେ ବାହାର କରିବା ପାଇଁ କରୁଛନ୍ତି, ସେ ତାଙ୍କ ପ୍ରୋସିଡିଂ କିଛି ବାହାରୁଛି କି? ସେ ମିଟିଂର ଯୋଉ ଗୋଟେ ପ୍ରତ୍ୟେକ ମିଟିଂର ଗୋଟେ ପ୍ରୋସିଡିଂ ଥାଏ, ଆପଣ ସେ ପ୍ରୋସିଡିଂ ଜାଣିଛନ୍ତି? କ'ଣ ସେମାନେ କଥା ହେଉଛନ୍ତି, କ'ଣ ସେମାନେ ଆଲୋଚନା କରୁଛନ୍ତି, କୋଉ ବିଷୟ ବିଚାରକୁ ନେଇଛନ୍ତି?
ହଁ, ତ ଏ ସମ୍ପର୍କରେ ପଦାକୁ କିଛି ଖବର ଆସୁନି, କେହି ବି ଏ ସମ୍ପର୍କରେ କିଛି ସୂଚନା ଦଉନାହାନ୍ତି। ଆପଣ ଠିକ କହୁଛନ୍ତି।
ପଦାକୁ
ଯେ ପ୍ରକୃତରେ କୋଉ କୋଉ ପ୍ରସଙ୍ଗକୁ ନେଇ ଆଲୋଚନା କରାହଉଛି?
ଦେଖନ୍ତୁ, ଏଇଟା ଗୋଟେ ଆପଣ ଦେଖନ୍ତୁ, ଏଇଟା ତ ଗୋଟେ ସିକ୍ରେଟ ଜିନିଷ ନୁହେଁ। ଏଠି ପିଲାମାନଙ୍କର ଭବିଷ୍ୟତ ଇନଭଲ୍ଭ କରୁଛି। ଯୋଉ ପିଲାମାନଙ୍କ ବିଷୟରେ ନିଷ୍ପତ୍ତି ନିଆଯାଉଛି, ଯୋଉ ନିଷ୍ପତ୍ତି ନିଆଯିବ ସେଥିରେ ପିଲାମାନେ ଲାଭବାନ ହେବେ କିମ୍ବା ପିଲାମାନେ କ୍ଷତି ହେବ। ତେଣୁ ପିଲାମାନଙ୍କର ଅଧିକାର ଅଛି, ଅଭିଭାବକମାନଙ୍କର ଅଧିକାର ଅଛି ଯେ ବିଶେଷଜ୍ଞ କମିଟି କ'ଣ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି, ଏବଂ ସେଇଟା ଜାଣିଲେ ହୁଏତ ଅଭିଭାବକମାନେ ଏଇ ସମୟରେ ସେମାନେ ତାଙ୍କର ସଜେସନ୍ ଦେଇପାରନ୍ତେ, ତାଙ୍କର ମତାମତ ଦେଇପାରନ୍ତେ, ଯେଉଁଟାକି ବିଶେଷଜ୍ଞ କମିଟି ବିଚାରକୁ ନେଇପାରନ୍ତେ। କିନ୍ତୁ କିଛି ଏ ବିଷୟ ଆଲୋଚନା ହେଉନି ଖୋଲାଖୋଲି ଭାବରେ। ମୁଁ ଜାଣିବାରେ ବହୁତ ଶିକ୍ଷକ ଅନୁଷ୍ଠାନ, ଯେଉଁମାନେ ଶିକ୍ଷକ ସଂଘ, ଅଭିଭାବକ ସଂଘ, ଏମାନେ ଆ ଭିତରେ ମିଟିଂ କରିକିରି ବହୁତ ଗୁଡ଼ିଏ ପ୍ରସ୍ତାବ ସରକାରଙ୍କୁ ଦେଇଛନ୍ତି। ସେଇ ପ୍ରସ୍ତାବ ସେ ବିଶେଷଜ୍ଞ କମିଟିଙ୍କ ପାଖରେ ଅଛି କି ନାହିଁ, ମୁଁ ଜାଣିପାରୁନି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଣ୍ଡା, ଯେ ସତରେ ବିଶେଷଜ୍ଞ କମିଟି କ'ଣ କରୁଛନ୍ତି, ୟାଙ୍କ ପାଇଁ କ'ଣ ଅସୁବିଧା ହେଉଛି?
ବିଶେଷଜ୍ଞ ଯୋଉ କମିଟି ଅଛି ମନୋରଞ୍ଜନ ବାବୁ, ତାଙ୍କ ପାଖରେ ବହୁତ ପ୍ରୋବ୍ଲେମ ରହୁଛି। ଦେଖନ୍ତୁ, ଆମର 12th କ୍ଲାସରେ ଜଣେ ଛାତ୍ର, ବିଜ୍ଞାନ ଛାତ୍ର 30 ମାର୍କ ପ୍ରାକ୍ଟିକାଲ ପାସ୍ କରିବା ଦରକାର ଆଉ 70 ମାର୍କ ଥିଓରି ପାସ୍ କରିବା ଦରକାର। ଯଦି 30 ଯଦି ପ୍ରାକ୍ଟିକାଲରେ ଫେଲ ହବ, ସେ ଫେଲ ହେଇଯାଏ। ତେଣୁ ସେଇ ତ ଗୋଟେ ବି ତାଙ୍କ ଆଖି ଆଗରେ ଥିବ, ପିଲାମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେଇନି, ତାକୁ କଣ କରିକି କେମିତି ସେଇ ପ୍ରାକ୍ଟିକାଲକୁ ମାର୍କ କେମିତି ଦବା, ଏହା ବି ତାଙ୍କର ଚିନ୍ତା ହେଇଥାଇପାରେ। ଯଦି ପିଲା ମେଟ୍ରିକରେ, ବହୁତ ପିଲା ଅଛନ୍ତି, ଉଦାହରଣ ଅଛନ୍ତି, ମେଟ୍ରିକରେ ଫାଷ୍ଟ ପିଲା ବି ଓଡ଼ିଶା ବୋର୍ଡରେ +2ରେ ସେକେଣ୍ଡ କ୍ଲାସ ପାଇଛି ଆଉ ମେଟ୍ରିକରେ ସେକେଣ୍ଡ କ୍ଲାସ ପାଇବା ପିଲା ଆଇଆଇଟି କ୍ୱାଲିଫାଇ କରିଛି, ରାଙ୍କ ରଖିଛି। ଆଉ ଆହୁରି କଷ୍ଟ ହବ ମନୋରଞ୍ଜନ ବାବୁ ଆର୍ଟସ ଆଉ କମର୍ସ ପିଲାଙ୍କ ପାଇଁ। ତାଙ୍କର ବି କୋଉ ଆଧାରରେ ମାର୍କ ହବ, ସେମାନେ କେମିତି କରିବେ, ଏଇସବୁ ଗୁଡାଏ କମ୍ପ୍ଲିକେସନ ଭିତରେ ସେମାନେ ଯାଉଛନ୍ତି। ଯାହା ବି କଲେ କେହି ସନ୍ତୁଷ୍ଟ ହେବେନି, କିନ୍ତୁ ପିଲାଙ୍କୁ ପ୍ରମୋସନ ଦେବାକୁ ବାଧ୍ୟ। କାହିଁକି ପିଲାଙ୍କୁ ଯେହେତୁ ସରକାର କରିଛନ୍ତି ଜୀବନ ଆଗ, ସୁରକ୍ଷା ଆଗ, ଏଣୁ ତାଙ୍କୁ ପ୍ରମୋସନ ଦେବାକୁ ପଡିବ ଆଉ ମେଟ୍ରିକ ଆଧାରରେ ହିଁ କରିବାକୁ ପଡିବ। ତାପରେ ତାଙ୍କୁ ରାଙ୍କିଙ୍ଗ କରିବା ପାଇଁ ଯେତେବେଳେ ଅବସ୍ଥା ସୁଧୁରିବ, ବିକଳ୍ପ ଚିନ୍ତା କରାଯିବ ବା ଏଣ୍ଟ୍ରାନ୍ସ ପରୀକ୍ଷା କରାଯାଇକି ସେମାନଙ୍କୁ +3ରେ ଆଡମିସନ କରାଯିବ ଆଉ ତାଙ୍କ ସ୍କଲାରସିପ ଆୱାର୍ଡ ହବ, ତାଙ୍କୁ ଗୋଟେ ମାର୍କସିଟ୍ ମିଳିବ, ଯୋଉ ମାର୍କସିଟ୍ ନେଇକି ତାଙ୍କର କ୍ୟାରିୟର ମାର୍କିଂ ହବ। ଏହା ଯଦି କରିବେ ହବ।
ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଗକୁ ଲକ୍ଷ୍ୟ କରିବାର କଥା ଏ କମିଟି କ'ଣ ନିଷ୍ପତ୍ତି ନେଉଛି ଆଉ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ପଣ୍ଡା।